ମେ 10ରେ ପୁଣି ଆସୁଛନ୍ତି ମୋଦି। ଭୁବନେଶ୍ୱରରେ କରିବେ ବିଶାଳ ରୋଡ୍ ଶୋ। ଓଡ଼ିଶା ଜନତାଙ୍କୁ ମୋଦି ଦେଖାଇବେ ଦଶ୍ କା ଦମ୍। ପୁଣି ଜନତା ଦେଖିବେ କି ସମ୍ରାଟ ଭର୍ସେସ୍ ସମ୍ରାଟ ଶୋ? ମୋଦିଙ୍କୁ ନେଇ ଖୁସ୍ ସାଂସଦ ଅପରାଜିତା। ମନ ଭାଙ୍ଗି ବସିଛନ୍ତି ପୁରୀ ପ୍ରାର୍ଥୀ ସମ୍ବିତ। ବ୍ରହ୍ମପୁର ସଭାରେ ପିଏମ୍ ମୋଦି ଘୋଷଣା କରିଥିଲେ ଓଡ଼ିଶାରେ ବିଜେପି ସରକାରର ଶପଥ ତାରିଖ। ବାସ୍, ଏହା ପରଠାରୁ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଯାଇଛି। ରାଜ୍ୟ ବିଜେପିର ନେତାମାନେ କୁରୁଳି ଉଠିଛନ୍ତି, ଉତ୍ସାହର ସହ ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି। ଏମିତିକି ଗେରୁଆ ଦଳର ତଳିଆ ନେତାଏ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ଅଙ୍କ ଓ ବଳ ଗଣନାରେ ଲାଗି ପଡ଼ିଲେଣି। ହେଲେ ପିଏମ୍ ମୋଦିଙ୍କ ଶପଥ ତାରିଖ ଘୋଷଣାର ମାତ୍ର କେଇ ମିନିଟ୍ ପରେ ଆକାଶରୁ ଆଟାକ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଶପଥ ତାରିଖକୁ କଟାକ୍ଷ କରି ତାକୁ ଦିବା ସ୍ୱପ୍ନର ନାଁ ଦେଇଥିଲେ। ଶୁଣନ୍ତୁ ଦୁଇ ଦଳର ମୁଖ୍ୟ ଷ୍ଟାର ପ୍ରଚାରକଙ୍କ କାଉଣ୍ଟର ଏନକାଉଣ୍ଟର।
और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है, मान लीजिए।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ତେବେ ଦୁଇ ଦଳର ଦୁଇ ସମ୍ରାଟଙ୍କ ମଧ୍ୟରେ ଠିକ୍ ଏଭଳି ଏକ ୱାର୍ଡ ୱାର ଆଉ ଥରେ ଦେଖିବାକୁ ଯାଉଛନ୍ତି ଓଡ଼ିଶାବାସୀ। କାରଣ ପିଏମ୍ ମୋଦି ଦିନକ ପରେ ଅର୍ଥାତ୍ ମେ 10ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି। ଗସ୍ତ କାଳରେ ସେ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିବେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ହେବ ଏହି ରୋଡ୍ ଶୋ, ଯାହାର ମୁଖ୍ୟ ଆକର୍ଷଣରେ ରହିବେ ମୋଦି। ଏପରି କାର୍ଯ୍ୟକ୍ରମକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବେଶ ଉତ୍ସାହିତ। ଯେମିତି ରୋଡ୍ ଶୋରେ ଲୋକ କମ୍ ପଡ଼ି ନଯାଆନ୍ତି, ସେଥିଲାଗି ମ୍ୟାଡାମ ଅଡିଓ ବାର୍ତ୍ତା ଜାରି କରିଛନ୍ତି।
ନମସ୍କାର, ମୁଁ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା ମଇ 10 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଆମ ସମସ୍ତଙ୍କ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାଣୀ ବିହାର ଛକ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିବେ। ଏହି ରୋଡ୍ ଶୋରେ ଉପସ୍ଥିତ ରହିବା ପାଇଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।
ଶୁଣିଲେ ତ ସାଂସଦ ମ୍ୟାଡାମ କେତେ ଖୁସ୍। ତେଣୁ ତ ତାଙ୍କ ପାଇଁ ପ୍ରଚାର କରିବାକୁ ଆସୁଥିବା ପିଏମ୍ ମୋଦି ଯେମିତି ଖପା ନ ହୁଅନ୍ତି, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଅଧିକରୁ ଅଧିକ ଦର୍ଶକ ଛିଡ଼ା କରିବାକୁ ପ୍ଲାନ୍ ବନାଇଛନ୍ତି। ଅବଶ୍ୟ ଅପରାଜିତା ଡାକିଲେ କେତେ, ନ ଡାକିଲେ କେତେ, ପିଏମ୍ ମୋଦିଙ୍କର ଏକ ସ୍ୱତନ୍ତ୍ର କ୍ରେଜ୍ ରହିଛି। ତାଙ୍କର ଗୋଟିଏ ଝଲକ ପାଇବାକୁ ଲୋକ ଆପେ ଏକାଠି ହୋଇଯିବେ। ହେଲେ ପୁରୀରେ ଏକା ହୋଇଯାଇଛନ୍ତି ମୋଦିଙ୍କ ପରିବାରର ଅଘୋଷିତ ପୁଅ ତଥା ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। 10 ତାରିଖରେ ମୋଦି ଭୁବନେଶ୍ୱର ଆସିଲେ 4 ଦିନ ମଧ୍ୟରେ ଏହା ହୋଇଯିବ ତାଙ୍କର ଦ୍ୱିତୀୟ ଭୁବନେଶ୍ୱର ଗସ୍ତ। କିନ୍ତୁ ମୋଦି 60 କିଲୋମିଟର ଦୂର ପୁରୀ ଯାଉନାହାନ୍ତି, ଯାହାକୁ ନେଇ ସମ୍ବିତ ବହୁତ ଖପ୍ପା ଥିବା ଦଳର ଭିତିରି ଖବର କହୁଛି। ଆଉ ଅପରାଜିତା ମୋଦିଙ୍କୁ ଆଣି ପ୍ରଚାର କରିବାରେ ସମର୍ଥ ହୋଇଥିବାରୁ ଭିତରେ ଭିତରେ ସମ୍ବିତ କୁଆଡ଼େ ଜଳୁଛନ୍ତି। ଅନ୍ୟପକ୍ଷରେ ମୋଦି ଭୁବନେଶ୍ୱର ଆସିଲେ ପୁଣି ତାଙ୍କର ଦଶ୍ କା ଦମ୍ ନିଶ୍ଚୟ ଦେଖାଇବେ। ଏକ ତ ସେ 10 ତାରିଖରେ ଆସୁଛନ୍ତି, ତା ଉପରେ ପୁଣି ଭବିଷ୍ୟତର ଜୁନ୍ 10କୁ ଫିକ୍ସ କରିଛନ୍ତି। ସେହି ତାରିଖରେ ଓଡ଼ିଶାରେ ନୂଆ ସରକାର ଗଢ଼ି ଶପଥ ନେବାର ସଂକଳ୍ପ ନେଇଛନ୍ତି। ଖାସ୍ ଏ ଦୃଷ୍ଟିରୁ ମୋଦିଙ୍କ 10 ତାରିଖଟା 10ର ଦମ୍ ହୋଇଯାଇଛି। ସେପଟେ ଗଲାଥର ନବୀନ ମଧ୍ୟ ମୋଦିଙ୍କୁ ଦିବା ସ୍ୱପ୍ନର ଡାଇଲଗ ଶୁଣାଇ ଆଟାକ୍ କରିଛନ୍ତି। ତେଣୁ ମୋଦି ଆସିଲେ ଏଥର କେବେ ବି ନୀରବ ରହିବେନି। 10 ତାରିଖରେ ବିଜେପିର ଶପଥ ସଂକଳ୍ପକୁ ଦୋହରାଇବେ ନିଶ୍ଚୟ। ଆଉ ତାହାର ପ୍ରତିକ୍ରିୟା ବିଜେଡି ସୁପ୍ରିମୋ ଭିଡ଼ିଓ ବାର୍ତ୍ତାରେ ରଖିବା ମଧ୍ୟ ଥୟ। ଏମିତି ହେଲେ ସେକେଣ୍ଡ ଟାଇମ୍ ପୁଣି ଓଡ଼ିଶା ଦେଖିବ ଦୁଇ ଦଳର ସୁପ୍ରିମୋଙ୍କ ମଧ୍ୟରେ ୱାର୍ଡ ୱାର।
ତେବେ ରୋଡ୍ ଶୋକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଯେମିତି ରୋଡ୍ ଶୋ ଫ୍ଲପ୍ ନ ହୁଏ, ତାହାକୁ ନେତାଏ ବେଶୀ ଧ୍ୟାନ ଦେଉଛନ୍ତି। ଅନ୍ୟପଟେ କାର୍ଯ୍ୟସୂଚୀ ମୁତାବକ ରୋଡ୍ ଶୋ ସାରି ପିଏମ୍ ମୋଦି ରାଜଧାନୀରେ ରାତ୍ରି ଯାପନ କରିବେ। ଆଉ ସକାଳୁ ସକାଳୁ ବଲାଙ୍ଗୀର ଯାଇ ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିବେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।